ପଞ୍ଚମୀ ତଥା ପବିତ୍ର ବସନ୍ତ ପଞ୍ଚମୀରେ ଜାରି ରହିଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। ଆଜି ହେଉଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା।
ପାଣି ବିଷ୍ଣୁଙ୍କ ଘରଣୀ, ନମସ୍ତେ ବିଦ୍ୟାଦାୟିନୀ ବିଷ୍ଣୁଙ୍କ ଘରଣୀ।
କଥାରେ ଅଛି, ଏହି ଦିନ ମା ସରସ୍ୱତୀ ସମଗ୍ର ଧରାପୃଷ୍ଠରେ ଅବତରଣ କରିଥିଲେ। ମା ସରସ୍ୱତୀ ବିଦ୍ୟା, ବୁଦ୍ଧି, ସିଦ୍ଧି, ମୁକ୍ତିଦାତ୍ରୀ। ଏହି ଦିନ ସମଗ୍ର ଦେଶବାସୀଙ୍କୁ ସୁଆଶୀର୍ବାଦ କରିଥିଲେ, ଯାହା ଆଜି ବସନ୍ତ ପଞ୍ଚମୀ ତଥା ଶ୍ରୀ ପଞ୍ଚମୀ ଭାବେ ମା ସରସ୍ୱତୀଙ୍କ ଆରାଧନା ସହ ପୂଜାର୍ଚ୍ଚନା କରାଯାଇଥାଏ।
ହେ ହଂସବାହିନୀ ଜ୍ଞାନଦାୟିନୀ, ଅମ୍ବ ବିମଳମତି ଦେ, ଅମ୍ବ ବିମଳମତି ଦେ।
ତେବେ ମାଙ୍କ ଆଗମନକୁ ନେଇ ସବୁଠି ଭକ୍ତିଭାବ ସହ ଆରାଧନା ଜାରି ରହିଛି। ଭକ୍ତିଭାବରେ ବିଭୋର ସମସ୍ତେ। ଧୂପ, ଦୀପ, ମନ୍ତ୍ର, ହୋମରେ ପ୍ରକମ୍ପିତ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ସହ ମାଙ୍କ ସମସ୍ତ ପୀଠ। ତେବେ ଆଜି ସ୍କୁଲ, କଲେଜ ସହ ସମସ୍ତ ଶିକ୍ଷାନୁଷ୍ଠାନରେ ବିଦ୍ୟା ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କୁ ପୂଜା କରିଥାନ୍ତି ସମସ୍ତ ବିଦ୍ୟାର୍ଥୀ। ଭକ୍ତିଭାବ, ଉତ୍ସାହ, ଉଦ୍ଦୀପନା ସହ ଆଜି ସ୍ୱତନ୍ତ୍ର ପୂଜା ପାଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ। ବସନ୍ତ ଋତୁରେ ମାଙ୍କ ଏହି ପାର୍ବଣ୍ୟ ପର୍ବ ପଡ଼ୁଥିବାରୁ ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କୁହାଯାଏ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ପୁରପଲ୍ଲୀଠୁ ସହର ମଧ୍ୟରେ ଥିବା ଶିକ୍ଷାନୁଷ୍ଠାନ ସହ କାର୍ଯ୍ୟାଳୟଗୁଡ଼ିକରେ ମଧ୍ୟ ଉପାସନା ସହ ମାଙ୍କ ଆରାଧନା କରାଯାଉଛି। ମା ସରସ୍ୱତୀଙ୍କୁ ବୁଦ୍ଧି, ସିଦ୍ଧି, ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ କୁହାଯାଏ। ସମାନ ଭାବେ ଆଜି ବଲାଙ୍ଗୀର ସହର ମଧ୍ୟରେ ଥିବା ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ମଧ୍ୟ ରୀତିନୀତି ଅନୁଯାୟୀ ପୂଜା ପାଉଛନ୍ତି ମା ସରସ୍ୱତୀ। ଯେଉଁଥିରେ ସାଲେପାଲି ସ୍ଥିତ ଜ୍ଞାନଜ୍ୟୋତି ତପୋବନ ଶିକ୍ଷା ମନ୍ଦିରରେ କୁନି କୁନି ଶତାଧିକ ଛାତ୍ରଛାତ୍ରୀଙ୍କ ସହ ଗୁରୁମା, ଶିକ୍ଷୟିତ୍ରୀ, ପଣ୍ଡିତଙ୍କ ଗହଣରେ ପୂଜା ପାଉଛନ୍ତି ମା ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ। ଶ୍ଲୋକ, ମନ୍ତ୍ର, ହୁଳହୁଳି ସହ ମାଙ୍କ ଆରାଧନା ଜାରି ରହିଛି। ସେହିପରି ବଲାଙ୍ଗୀର କଦମପଡ଼ାସ୍ଥିତ ସରସ୍ୱତୀ ଶିଶୁବିଦ୍ୟା ଜ୍ଞାନ ମନ୍ଦିରରେ ମଧ୍ୟ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନାକୁ ନେଇ ଭକ୍ତିଭାବର ଆସର ପରିଲକ୍ଷିତ ହୋଇଛି।
ମୋ ନାଁ ସୁଶ୍ରୀ ସାଥୀ ଦାସ, କ୍ଲାସ୍ 9, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଦମପଡ଼ା, ବଲାଙ୍ଗୀର। ପହିଲା ମାଆଙ୍କୁ ଆମେ ପୁଷ୍ପାଞ୍ଜଳିରେ ସମସ୍ତେ ଫୁଲ ଦେସୁ। ତାପରେ ମାଆଙ୍କ ନିକଟରେ ଆଳତି କରାହେସି। ଆମେ ସମସ୍ତେ ଆଳତି ନେସୁ। ସରସ୍ୱତୀ ମା ବିଦ୍ୟାଦାୟିନୀ, ସେଥିଲାଗି ଆମେ ଆଜି ମାଆଙ୍କ ବିଷୟରେ କିଛି ଗାନ ଗୀତ ଗାଇସୁଁ ସମସ୍ତେ ଓ ମାଆଙ୍କୁ ପୂଜା କରାଯାଏ।
ଯେଉଁଥିରେ ହୋମ, ମନ୍ତ୍ର ସହ ଶତାଧିକ ବିଦ୍ୟାର୍ଥୀଙ୍କ ଭଜନ ସମାରୋହରେ ଦ୍ୱିଗୁଣିତ କରିଛି ମାଙ୍କ ପବିତ୍ର ପାର୍ବଣ୍ୟ ପର୍ବକୁ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଭାବ ବିଭୋର ରହି ମା ସରସ୍ୱତୀଙ୍କ ପୂଜାର୍ଚ୍ଚନାରେ ମଗ୍ନ ରହିଥିବା ବେଳେ ବିଦ୍ୟା, ସିଦ୍ଧି, ବୁଦ୍ଧି ଓ ମାଙ୍କ ଆଶୀର୍ବାଦ ପାଇବା ନେଇ ମାଙ୍କୁ ସ୍ମରଣ କରିଛନ୍ତି। ଅନ୍ୟପଟେ ପ୍ରତ୍ୟେକ ସ୍କୁଲର ପରିବେଶ ଆଜି ଭକ୍ତିମୟରେ ପରିଣତ ହୋଇଥିବା ବେଳେ ସିଦ୍ଧି, ବୁଦ୍ଧି, ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ପାର୍ବଣ୍ୟ ପର୍ବକୁ ନେଇ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ସମସ୍ତେ ଉତ୍ସାହିତ ରହିଛନ୍ତି। ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ ଦେବୀଙ୍କୁ ନିକଟତର ପାଇ ସମସ୍ତେ ଭାବ ବିହ୍ୱଳ ସହ ଭକ୍ତି ଭାବରେ ବିଭୋର ରହି ପୂଜାର୍ଚ୍ଚନା ଜାରି ରଖିଛନ୍ତି।
ସୁବ୍ରତ କୁମାର ବେହେରା, ପ୍ରଧାନାଚାର୍ଯ୍ୟ ଇନର। ଆଉ ବିଦ୍ୟାର୍ଥୀମାନେ ମା ସରସ୍ୱତୀକୁ ପୂଜା କରନ୍ତୁ ବିଦ୍ୟା ପାଇବାର ଲାଗି। ବସନ୍ତ ଋତୁ, ବସନ୍ତ ପଞ୍ଚମୀରେ ମାଆଙ୍କର ଯେଉଁ ଆରାଧନା, ଇଏ ବିଶ୍ୱର ଶାନ୍ତି ପାଇଁ ଆଉ ବିଶ୍ୱର କଲ୍ୟାଣ ହେଉ, ସେଥିର୍ଲାଗି ସମସ୍ତ ପିଲାମାନେ ପୂଜା କରନ୍ତି। ପଞ୍ଚ ଉପଚାରରେ ପୂଜା କରୁଛନ୍ ବିଦ୍ୟା ପାଇଁ। ବିଦ୍ୟା ଦଦାତି ବିନୟମ, ସେଥିପାଇଁ ନମ୍ରନ୍ତି ଫଳିନାମ ବୃକ୍ଷା କୁହାଯାଉଛି। ସେଥିର୍ଲାଗି ପିଲାମାନେ ବହୁତ ଆନନ୍ଦରେ, ବହୁତ ଉତ୍ସାହରେ ନମ୍ର ରହିକରି ପୂଜା କରୁଛନ୍, ଗୁରୁଜନମାନଙ୍କୁ ଆରାଧନା କରୁଛନ୍।
ବ୍ୟୁରୋ ରିପୋର୍ଟ, ଖବର ଖୁଲ୍ଲାଶା।